କେନ୍ଦୁଝର ଚମ୍ପୁଆର ନାରଦପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ଯେମିତି ମୃତ୍ୟୁ ରଚିଥିଲା ଯମ, ଠିକ୍ ସେହିଭଳି ଏକ ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା NH 520 number ଜାତୀୟ ରାଜପଥର ନାରଦପୁରଠାରେ। ଦୁର୍ଘଟଣାରେ ଯୁବକର ମୃତ୍ୟୁ ଘଟିଛି ଆଜି ସନ୍ଧ୍ୟାରେ। ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣା ଘଟାଇଥିବା ଡମ୍ଫର ଗାଡ଼ିଟି ଅଟକି ରହିଥିବା ବେଳେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭର ଓ ହେଲ୍ପର କୁଆଡ଼େ ଫେରାର ହୋଇଯାଇଛନ୍ତି, ତାଙ୍କର ଖୋଜ ଖବର ମିଳିନାହିଁ। ଡମ୍ଫର ଗାଡ଼ି ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଥିବା ବେଳେ ଉଭୟ ଗାଡ଼ି ରିମୁଳି ଆଡ଼ୁ ଯୋଡ଼ା ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣାଟି ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁରଠାରେ ଘଟିଛି ଏପରି ଦୁର୍ଘଟଣା। ଦୁର୍ଘଟଣାରେ ପୋଲିସ ଉଭୟ ଗାଡ଼ିକୁ ଜବତ କରିଥିବା ବେଳେ ଡମ୍ଫର ଚାଳକ ଫେରାର ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଉଭୟ ଗାଡ଼ି ଗୋଟିଏ ଦିଗରୁ ଆଗ ପଛ ହୋଇ ଆସୁଥିବା ବେଳେ ଦ୍ରୁତଗତି କାରଣରୁ ବାଇକ୍ ଓ ଡମ୍ପର ଗାଡ଼ି ମଧ୍ୟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ମୋଟର ସାଇକେଲରେ ମୃତ୍ୟୁ ଆରୋହୀ ଜଣକ ହେଉଛନ୍ତି କାନପୁର ବୁଡ଼ି ଅଞ୍ଚଳର ଦେବଜିତ ନାୟକ। ସେ ଆଉ ତାଙ୍କ ପରିବାର ବିସ୍ଥାପିତ ହୋଇ ନାରଦପୁରରେ ଘର କରି ପରିବାର ସହ ରହିଆସୁଥିବା ବେଳେ ଟାଟା ମୋଟର୍ସ ବିଲେଇପଦାଠାରେ କାମ କରି ଜୀବିକା ନିର୍ବାହ କରୁଥିବାର ଜଣାପଡ଼ିଛି। ତାଙ୍କ ବାପାଙ୍କ ନାମ ମଣ୍ଟୁ ନାୟକ ଓ ମାଙ୍କ ନାମ ସୁନେଇ ନାୟକ, ଯାହା ସୂତ୍ରରୁ ଜଣାପଡ଼ିଛି। ବାପା ମାଙ୍କର ସେ ଗୋଟିଏ ପୁଅ ହୋଇଥିବା ବେଳେ ତାଙ୍କର ତିନି ଭଉଣୀ ଅଛନ୍ତି। ଘଟଣାସ୍ଥଳରେ ରିମୁଳି ଫାଣ୍ଡିରୁ ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଥିବା ବେଳେ ଆମ୍ବୁଲାନ୍ସ ସାହାଯ୍ୟରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମେଡିକାଲ ନେବାକୁ ବ୍ୟବସ୍ଥା କରିଥିବାର ଦେଖିବାକୁ ମିଳିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।